ଦେଖନ୍ତୁ, ଲୋକାଭିମୁଖୀ କରିବା ଲାଗି ପୋଲିସର ଯେଉଁ ଆଚରଣ ବା ତାଙ୍କର ଯେଉଁ ପରିଚାଳିତ ଯେଉଁମାନେ କରୁଛନ୍ତି ତାଙ୍କର ଆଚରଣରେ ପରିବର୍ତ୍ତନ ଆସିବା ଦରକାର। ମୁଁ ଭାବୁଛି ଯେଉଁ ପୋଲିସକୁ ଆପଣ ଯେଉଁପରି ଭାବରେ ପରିଚାଳନା କରିବେ ସେ ସେହିପରି ବ୍ୟବହାର କରିବ। ଧର ଆପଣ ତାଙ୍କୁ ଭଲ ନେତୃତ୍ୱ ଦେବେନି, ତାଙ୍କୁ ଏପରି କାର୍ଯ୍ୟରେ ଲଗେଇବେ ଯେଉଁଠି କାହା ନାଁରେ ମିଛ କେସ୍ କର, କାହାକୁ ହଇରାଣ କର, କିଏ ପଲିଟିକାଲ କାମ କରିଛି ତାକୁ ନେଇକରି ଜେଲରେ ବନ୍ଦ କର, ତେଣୁକରି ସେଇଭଳିଆ ପୋଲିସ କେବେ ଭଲ କାମ କରିପାରିବ ନାହିଁ। ତେଣୁକରି ମୁଁ ଚାହୁଁଛି ଯେ ଏଇ ଯେଉଁ କେବଳ ଆହ୍ୱାନ ଦେଲେ ଲୋକଙ୍କୁ ଖବରକାଗଜରେ ବାହାର କଲେ ତାର କିଛି ମାନେ ନାହିଁ। ତାକୁ ଆଚରଣରେ ଦେଖାନ୍ତୁ, ପୋଲିସକୁ ପୁରା ଇଣ୍ଡିପେଣ୍ଡେଣ୍ଟ ବା ଇଏ କରିକିରି ଯେ ଯେମିତି ସେ ନିର୍ବିଘ୍ନରେ ଜନସେବାରେ ଲାଗିପାରିବ ସେଥିପାଇଁ ଦୃଷ୍ଟି ଦେଲେ ମୁଁ ଭାବୁଛି ଏହାର କିଛି ଫଳ ହେବ। ସେୟା ମୁଁ କହିଲି ଯେଉଁମାନେ ପରିଚାଳନା କରିଛନ୍ତି ତାଙ୍କର ମନୋବୃତ୍ତିରେ ପରିବର୍ତ୍ତନର ନିତାନ୍ତ ଆବଶ୍ୟକତା ଅଛି। ସେହି ପରିବର୍ତ୍ତନ ହେଲେ ପୋଲିସ କେବେ ବି ଜନମୁଖୀ ହେଇପାରିବ ନାହିଁ। ହଁ, କିଛି ଦିନ ଅପେକ୍ଷା କରି ଦେଖନ୍ତୁ, ଆପଣ ନିଜେ ଉପଲବ୍ଧି କରିବେ ଏଇଟା କ'ଣ ତାର ଫଳାଫଳ କ'ଣ ହେଉଛି।